ଥଣ୍ଡା ଲାଗୁଛି।
ଚୁଡ଼ି ପିନ୍ଧିବା।
ବାହାଘର ସମୟର ଆଜି କାନଫୁଲ।
ସମୟର କାନଫୁଲ ମାନେ ଆଜି ସୁନା ପିନ୍ଧୁଛ ସବୁ।
ଆଉ ହାର ସବୁ।
ଏମିତି ସିନ୍ଦୁର ଲଗେଇଲେ ହାଫ୍ ପ୍ୟାଣ୍ଟ ପିନ୍ଧା ସତ୍ୟବାନ। ଇଟିଲି ଭାଟେ ଚଢ଼େଇ ଦେଇକି ଆସିଛି ମୁଁ ଫୁଲ ତୋଳିବା ପାଇଁ। ଫୁଲ ତୋଳି ନେଇ ଠାକୁର ପୂଜା କରିଦେବି, ଧୂପ ଦୀପ ଭୋଗ ଟିକେ କରିଦେବି। ଆଉ ଶାଢ଼ୀ ଫାଢ଼ୀ ଏପର୍ଯ୍ୟନ୍ତ ପିନ୍ଧିନି ମୁଁ, ନୂଆ ଶାଢ଼ୀ ପିନ୍ଧିବି। ଆଉ ଇଟଲିଟା କରିଦେଇକି ଚଟଣି ଟିକେ କରିଦେଇଛି। ସାରା ଖାଇକି ସ୍କୁଲ ପଳେଇଲାଣି। ସିଉ ତାର ଇଡ଼ଲି ଚିନି ଯେମିତି ଖାଏ ଖାଉଛି। ମୁଁ ରୋଷେଇ ମଧ୍ୟ କରିବି ଲଞ୍ଚ ପାଇଁ, ଏକାଥରେ ସବୁ କରିସାରିକି ତାପରେ ଶାଢ଼ୀ ପିନ୍ଧିବି ବୋଲି ଭାବିଛି। ଭାତ ଡାଲମା ଆଜି ମୋର ସର୍ଟକଟ୍ରେ କରିଛି। ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ମାନେ ଓହୋ, ସକାଳୁ ଚାଲିଛି, ଆପଣମାନେ ଦେଖିଲେ ଇଡ଼ଲି ହେଲା, ଭାତ ଡାଲମା ହେଲା, ମାନେ ପିଲାମାନଙ୍କର ସ୍କୁଲ ଆଜି ଚାଲିଛି, ସେଇଟା ହିଁ ଅସୁବିଧା। ଲାଷ୍ଟ ଟାଇମ୍ ମୁଁ କହିଥିଲି ଆପଣମାନଙ୍କୁ ଛୁଟି ଥିଲା ମେମୋରିଆଲ ଡେ ପାଇଁ ବୋଲିକି, ସୋମବାର ଦିନଟା ଛୁଟି ଥିଲା, ମୋର ଟିକେ ମାନେ ବଞ୍ଚି ଯାଇଥିଲି। ଏଥରକ ମାନେ ପୁରା ମାନେ ତନାଘନା କାମ ହେଇକି କଲବଲ ହେଇକି ଶାଢ଼ୀଟା ପିନ୍ଧିକି ବାହାରିଛି। ମୁଁ ସେ ଦେଖେଇ ଦେଇଥିଲି ଆପଣମାନଙ୍କୁ ସବୁ। ଆଉ ମୋର ଫଳ ଡାଲା ରେଡ଼ି, ଆଉ ଆମ୍ବଟା ମଧ୍ୟ ଆସିକି ରଖିଦେଇଛି। ସେତେବେଳେ ସେଦିନ ଆସିନଥିଲା, ଆସିଲା ସେଦିନ ସନ୍ଧ୍ୟାବେଳେ। ତ ବାକି ସବୁ ଫଳ ଧୁଆ ଧୁଇ ହେଇକି ଥୁଆ ହେଇଯାଇଛି ଆମର। ଆଉ ଧୂପ ଦୀପ, ସିନ୍ଦୁର, ଆମର ଶଙ୍ଖା ଚୁଡ଼ି, ନୂଆ ଚୁଡ଼ି, ସାଲୁକନା, ଆମର ନୂଆ ଶାଢ଼ୀଟା ମୋର ସବୁ ନେଇକି ଚାଲିଲି ମୁଁ। ଏବେ ବର୍ତ୍ତମାନ ଯିବୁ, ଆମେ ସମସ୍ତେ ମେଳି ହେଇକିରି ପୂଜା କରୁଛୁ। ଟିକେ ଏକ୍ସଟ୍ରା ଫୁଲ ମଧ୍ୟ ରଖିଛି ଆଜି, ବଢ଼ିଆ ସୁନ୍ଦର ଫୁଲ ଗୁଡ଼ାକ ହେଇଛି ଆଉ ତୋଳିକି ଆଣିଛି। ଆଉ ଚାଲନ୍ତୁ ଯିବା ବର୍ତ୍ତମାନ। କ'ଣ ମେଳି ହେଇକି ପୂଜା କଲେ ଯେଉଁ ମଜାଟା ଲାଗେ, ସମସ୍ତଙ୍କ ଶାଢ଼ୀ ଦେଖିବା, ସମସ୍ତଙ୍କ ଶାଢ଼ୀ ଚୁଡ଼ି ସବୁ ମ୍ୟାଚିଂ କରି କେମିତି କ'ଣ ପିନ୍ଧିକି ଆସିଥିବେ, ସେଇଟା ହିଁ ଅସଲି ମଜା ନା କ'ଣ କହୁଛନ୍ତି? ଚାଲନ୍ତୁ ଯିବା ମନ୍ଦିରକୁ, ସେଇଠି ପୂଜାପୂଜି ସବୁ ହେବ, ଆମେ ସମସ୍ତେ ମିଶିଯିବୁ, ଆମର ଓଡ଼ିଆ ସମସ୍ତେ ଆସିବେ, ଓଡ଼ିଆ ବୋହୂମାନେ ସବୁ। ଚାଲନ୍ତୁ ଯିବା, ଆଜି ପୂଜା ହେଉଛି ସାବିତ୍ରୀ ପୂଜାର। ଅନେକ ଅନେକ ଅଭିନନ୍ଦନ ଆପଣମାନଙ୍କୁ। ଅଭିନନ୍ଦନ କରିନି ମୁଁ, କେମିତି ପୂଜା କଲେ ଆଉ ଶାଢ଼ୀ କେଉଁ ରଙ୍ଗର ହେଇଥିଲା ଆପଣମାନଙ୍କର, ସେଇଟା ଲେଖିବେ କମେଣ୍ଟ ସେକ୍ସନରେ।
ଭଲସେ ଲଗା, ସେଟା ଗୋଲ।
ମାନେ ଅଳତା ଲଗା ଚାଲିଛି ଏନେ। ଆଉ ଆଜି ରଙ୍ଗଟା ଟିକେ ବେଶୀ ଗ୍ରୀନ୍ କଲର୍ ହେଇଛି ସମସ୍ତଙ୍କର। ସମସ୍ତେ ଗ୍ରୀନ୍। ହଁ।
ଆଜି ବହୁତ ଗ୍ରୀନ୍ ହେଇଛି।
ହଁ ବା, ଡିଫରେଣ୍ଟ ସେଡ୍ ଅଫ୍ ଗ୍ରୀନ୍ ଆଜି ହେଇଛି। ଆପଣଙ୍କ ଘରୁ ଯଦି ଭାର ଆସିଛି ତାହେଲେ କେଉଁ କଲର୍ ଶାଢ଼ୀ ଆସିଛି, ନହେଲେ ଆପଣ କ'ଣ କିଣିକି ପିନ୍ଧିଛନ୍ତି ଲେଖିବେ କମେଣ୍ଟ ସେକ୍ସନରେ। ମାନେ ଅବଶ୍ୟ ହଳଦିଆ ନାଲି ବି ଅଛି ଯେ ଅବଶ୍ୟ।
ଆଣ୍ଟି ବି ଗ୍ରୀନ୍ ପିନ୍ଧୁଛନ୍ତି।
ସମସ୍ତେ ଗ୍ରୀନ୍ ପିନ୍ଧୁଛନ୍ତି ଆଜି।
ସମସ୍ତେ ଶୁଖେଇକିରି ଗୋଡ଼ ଯିବ ଭିତରକୁ।
ତରବରରେ ଆଜି ଅଳତା ଲଗେଇ ନଥିଲି, କିନ୍ତୁ ସମିତା ନାନୀ ମୋର ଅଳତା ଆଜି ଲଗେଇ ଦେଇଛନ୍ତି। ସମସ୍ତେ କେତେ ସୁନ୍ଦର ଭାବରେ ଜଣେ ଜଣଙ୍କୁ ଅଳତା ଲଗେଇ ଦେଇକି ଆଜି ଗୋଟେ ବହୁତ ଖୁସି ଲାଗୁଛି। ସମସ୍ତେ ବସିକି ଏଇଠି ପିଣ୍ଡାରେ ଅଳତା ଲଗାଉଛୁ। ଏଟା କାହାର ବାଡ଼ିର ଫୁଲ? କେତେ ସୁନ୍ଦର ଫୁଲ, ବହୁତ ସୁନ୍ଦର, ବଢ଼ିଆ ବଢ଼ିଆ ଫୁଲ ହେଇଛି ନା ଠାକୁରଙ୍କ ପାଇଁ। ହଁ, ମାନେ ଏକ ସେ ଏକ ଫୁଲ ଆସିଛି, ଏକ ସେ ଏକ ଫୁଲ। ବଢ଼ିଆ ବ୍ୟୁଟିଫୁଲ।
ତାହେଲେ ଗୋଟେ କାମ କର, ଯଦି ଗୋଟେ ପଟେ ଏପଟେ ଦୀପ ରହୁଛି, ଧୂପଟା ସେପଟେ ରଖ।
ହଁ, ସେପଟେ। ବଢ଼ିଆ ହେଲା ଏଥରକ, ବଢ଼ିଆ ବଢ଼ିଆ ହେଲା। ସରି ସରି ସରି। ହାତ ଖାଲି ଲାଗିଯାଉଛି ଆଡ଼େ ସାଡ଼େ, ଛାଡ଼ି ଚିରିଯିବ।
ଗୋଟେ ସେଇଠି ରୁହ।
ବହୁତ ଦୂରରୁ ବି ଆଜି ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ରାସ୍ତାରେ ପ୍ରବଳ ଟ୍ରାଫିକ୍ ବୋଲି କହୁଛନ୍ତି ଏଇଥିପାଇଁ ବୋଲିକି, କିନ୍ତୁ ସମସ୍ତେ ଖୁସିରେ ଆସିଯାଇଛନ୍ତି। ଯାହା ହଉ ପଳେଇ ଆସିଛନ୍ତି ଟାଇମ୍ରେ। ଆଉ ମାଉସୀ ଲଗାଉଛନ୍ତି ଅଳତା ବସିକି ଏଠି।
ତେଜରେ ସମ୍ଭ୍ରାନ୍ତ ଲକ୍ଷଣ ଦେଖି ଯେ ଯୁବକ ମଣିକୁ ପ୍ରୀତି ଛୁଇଁଲା ସାବିତ୍ରୀକୁ, ଦେଲା ସେ ମନ ତାର ବିକି କରିବା ଚରି ଚାଲ ସଖୀ। ସର୍ବସୁଖରେ ବାହୁଡ଼ିଲେ ପ୍ରତି ଚାହିଁଲେ ବାକ୍ୟ ଶୁଣି ଯଦି ହୋଇଲେ ଆନନ୍ଦିତ ଅତି।
ବିଦେଶ ମାଟିରେ ଗୋଟେ ଏକଜୁଟ ହେଇକି ଏମିତି ପୂଜାଟେ କରିବା ଏତେ ବଡ଼ ଧରଣର ବହୁତ ସୌଭାଗ୍ୟର କଥା।
ବାର ଚଳିବ ସିନା ଏ ସଂସାର, କହିଲେ ସାବିତ୍ରୀ ବୁଝାଇ, ଏକାକୀ ଆଜି ଯାଅ ନାହିଁ, ଆଦେଶ କର ଏ ଦାସୀରେ ଯିବାକୁ।
ପୂଜା ସରିଲା ପରେ ସମସ୍ତଙ୍କ ଡାଲାରୁ ଭୋଗ ସବୁ, ମାନେ ଯାହା ପଣସ, କଦଳୀ, ନଡ଼ିଆ, ଆମ୍ବ ସବୁ ନେଇକିରି, ଶାଗୁ, ଗଜାମୁଗ ସବୁ ଚକଟା ହେଲା ଗୋଟେ ଦହି ପକେଇକି, ଆଉ ସମସ୍ତଙ୍କୁ ବର୍ତ୍ତମାନ ପ୍ରସାଦ ଦିଆହେବ। ହଁ, ତମର ନୂଆ ଶାଢ଼ୀ ନା ଘରୁ ଆସିଛି ନା ନାଇଁ? ତମ ବାପା ଘରୁ ଆସେ ନା ନାଇଁ ପୁଅ?
ଏଇଟା ମୋ ମା ନେଇକି ଆସିଛନ୍ତି।
ଆଚ୍ଛା, ତମ ମା ନେଇକି ଆସିଛନ୍ତି?
ହଁ, ମୋ ମା ନେଇକି।
ତାହେଲେ ତମର ବାପା ଘରୁ ଆସେ ଆଉ ତ ସବୁବେଳେ ଆସେ ନା?
ହଁ, ସବୁବେଳେ ବାପା।
ଆଚ୍ଛା, କୁନି ପୁଅଟା କେତେ ବୟସ?
ଇଏ ଜମା ହେଉଛି ଏବେ 8 ମାସ ତାକୁ ହେଲା। ଆଉ ଆମେ ବହୁତ ଭଲ ଏନ୍ଜୟ କଲୁ। ମୋ ମା ଆସିଛନ୍ତି।
କୋଉଠି ତମ ଘର କୁହ?
ବାଲେଶ୍ୱରରୁ।
ବାଲେଶ୍ୱରରୁ, ଏଣେ ବାଲେଶ୍ୱରିଆ। ଆଚ୍ଛା, ତାହେଲେ ତମର ଏଥର ବଢିଆ ମା ଅଛନ୍ତି, ମାନେ ତ ଟିକେ ମାନେ ଯାହାହେଲେ ବି ସାହାଯ୍ୟ ଟିକେ
ବହୁତ ଭଲ ଲାଗିଲା। ମମି ବହୁତ ସାହାଯ୍ୟ କଲେ ମତେ, କହିଲେ କି ତୁ ଚାଲ, ଆମେ ଯାହା ହେଲେ ମନ୍ଦିର ଯିବା, ପୂଜା କରିବା, ସମସ୍ତଙ୍କୁ ଦେଖିବା।
କାହିଁକିନା ଆମ ବାଲେଶ୍ୱର ବହୁତ ସୁନ୍ଦର ବି ପୂଜା ହୁଏ ନା, ତେଣୁ ତ ନିଶ୍ଚିତ ଭାବରେ।
କଣ ଡିଫରେଣ୍ଟ ଲାଗେ? ମାନେ ଯାହା ଭାର ଫାର ଘରୁ ଆସେ ଏକାଥରେ ବାପ ଘରୁ ଯାଏ ନା ଭାର ମାନେ?
ବାପ ଘରୁ ଆସେ। ଶଙ୍ଖା, ସିନ୍ଦୁର, ଶାଢ଼ୀ, ସାୟା, ବ୍ଲାଉଜ ତ ଫଳ ନିଶ୍ଚିତ ଆସିଥିବ।
ହଁ, ଏଠି ମାଉସୀ କହିଲେ ମାନେ ସେଇଟା ମୁଁ ସେଟା ପଚାରୁଛି ବା ଏ ଭିଡ଼ିଓରେ ପଚାରୁଛି ଯେ କାହାର ବାପ ଘରୁ ଆସିଲା କି ନାହିଁ। କେତେ ଜଣ କହୁଛନ୍ତି ଯେ ନାହିଁ।
ମୁଁ ନେଇକି ଆସିଥିଲି, ଝିଅ ପାଇଁ ଶାଢ଼ୀ ଫାଢ଼ୀ ଧରିକି ଆସିଥିଲି, ଜାଣିଥିଲି ପୂଜା କରିବ ବୋଲି।
ଆଚ୍ଛା।
ଆଉ ବହୁତ ଖୁସି ଲାଗିଲା, ଏଠି ବହୁତ ସୁନ୍ଦର ବି ପୂଜା ହେଇଛି।
ହଁ, ସମସ୍ତେ ଆମେ ମିଶିକି ସମସ୍ତେ କଲୁ।
ମିଶିକି କଲେ ବହୁତ ସୁନ୍ଦର ଲାଗିଲା ଏକଦମ। ଭଗବାନ କରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ, ସମସ୍ତଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ରହୁ।
ହଉ, ଧନ୍ୟବାଦ ମାଉସୀ। ହଁ, ଯେଉଁ ସୁନ୍ଦର ସୁନ୍ଦର ଶାଢ଼ୀ ପିନ୍ଧିକି ସୁନ୍ଦରୀ ମାନେ ସବୁ ଆସିଛନ୍ତି। ତମ ଘର କୋଉଠି? ନୀଳ ହଁ, କୁଆଖିଆ ତାଙ୍କ ଘର।
କୁଆଖିଆ।
ଆଉ ତମ ଘର କୋଉଠି?
ବାଲେଶ୍ୱର।
ଆଜି ବାଲେଶ୍ୱର ବହୁତ ମିଳିଲେଣି। ହଁ, ଆମର ସବୁ ସମସ୍ତେ ମିଶିକି ମାନେ ସବୁ ଜାଗାରୁ ଓଡ଼ିଶାର ଅଛନ୍ତି। କିଏ କିଏ ସବୁ ବାଲେଶ୍ୱରର, କିଏ କିଏ ବରୀର, କୁଆଖିଆ କହିଲ ନା, ଲେଖିବେ କମେଣ୍ଟ ସେକ୍ସନରେ। ଆଉ ତମର ବାପ ଘରୁ ଆସେ ଭାର ନା ମାନେ ବାପ ଘରୁ ଆସେ? ତମର ଏଇଠି କେମିତି ହଉଛି? ପଇସା ପଠେଇ ଦଉଛନ୍ତି ନା ଶାଢ଼ୀ?
ଏଇଠି ଶାଢୀ କେହି ନା କେହି ଯାଉଛନ୍ତି ତ ଶାଢୀ ଫାଢି ପଠେଇ ଦଉଛନ୍ତି।
ଆରେ ବଢିଆ ବଢିଆ, ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ପିନ୍ଧିକି ଆସିଛନ୍ତି। ଆଉ ହଁ, ଏଇଠି ମାନେ ମୁଁ ଟିକେ କରୁଛି କ'ଣ ନା, ଆଜି ଗୋଟେ ମାନେ ଏମିତି ଚକଚକିଆ ଚକଚକିଆ ହାର ପିନ୍ଧିକି ଆଜି ପଦ୍ମଜା ଆସିଛି। ଗୋଟେ ପପ୍ ହାତ, ଗୋଟେ ପୁରୁଣା କାଳିଆ, ମାନେ ପୁରା କୋଉ ଫିଲ୍ମରେ ପିନ୍ଧିଥିଲେ ତମେ ମନେ ଅଛି? କୋଉ ହିରୋଇନଟା ପିନ୍ଧିଥିଲା? ଲେଖନ୍ତୁ କମେଣ୍ଟ ସେକ୍ସନରେ, ଓଡ଼ିଆ କୋଉ ହିରୋଇନ ଏମିତି ପପ୍ ହାତ ଏମିତି ଏମିତି ହେଇକି।
ଦର୍ଶକମାନେ କହିବେ।
ଦର୍ଶକମାନେ କହିବେ, କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ଏଇଟା ସୁନ୍ଦର ଯୋଉ ସୁନା ହାର।
ଆଉ ଆମ ଅନିରୁଦ୍ଧର କୁର୍ତ୍ତା ଦେଖନ୍ତୁ, ସମ୍ବଲପୁରୀ କୁର୍ତ୍ତା କେମିତି କୁନିଟେ ପିନ୍ଧିଛି।
ପିନ୍ଧିଛି। ସେ ଆଜି ଖାଇଛି ନା ନାଇଁ?
ଆଉ ମୋ ବାହାଘର ସମୟର ଆଜି କାନଫୁଲ।
ସମୟର କାନଫୁଲ, ମାନେ ଆଜି ସୁନା ପିନ୍ଧୁ ସମସ୍ତେ।
ଆଉ ହାର ସବୁ ବାହାଘର ସମୟର ପିନ୍ଧିକି ପଳେଇ ଆସିଛୁ।
ସୁନା ପିନ୍ଧୁ କାହିଁକି ନା ସାବିତ୍ରୀ ବ୍ରତଟା ତ ସେଠି ସୁନା ପିନ୍ଧା ହେଇଛି।
ସଜବାଜ ହେଇକି ଆସିବା କଥା ଆଉ।
ଆଉ ଜିନୁ କ'ଣ ଧୀରେ ଧୀରେ ପଳେଇ ଯାଉଛି ଭୋଗ ଫୋଗ ନେଇକି, ଏଇନେ ଘରେ ବସିକି ମାନେ ମୁହଁ ତୋଡ଼ କରି ଖାଇବ। ମାନେ କ'ଣ କହୁଛ? ମାନେ ସତ୍ୟବାନ ଆସିଗଲେ।
ଆସିଗଲେଣି ପା ମୋ ସତ୍ୟବାନ।
ଓହୋ, ଆଜି ତାହେଲେ ଜିନୁ କୋଉଠୁ ଶାଢ଼ୀଟା ନୂଆ ମାନେ ଘରୁ ଆଣିକି ଆସିଥିଲ ନା ବାପ ଘରୁ ଆସିଲା ଏଇଠି କିଣିଛ?
ଯେ ଆମ ଭାଇନା ମୁଁ କହିଲି ଜାଣିନାହାନ୍ତି ଆଜି।
କୋଉ ଭାଇନା?
ତମ ଭାଉଜ।
ଭାଉଜ, ତମେ ରାକ୍ଷୀ ପୂର୍ଣ୍ଣିମାରେ ଆସିବ ନା ଏଇଟା କ'ଣ ମାନେ ଯୋଉଠି ପାରୁଛ।
ସାବିତ୍ରୀ ଆସେ ବାପା ଘରୁ ଭାର।
ଆଚ୍ଛା, ବାପ ଘରୁ।
ଭାଇନା।
ତମକୁ ଚାଲ, ଏଇନା ମୁଁ ଯାଇକି ଘରେ ଖୁଆଇଦେବି। ଭାଇନା ଆସିକି ମାନେ ଘରେ ଆମର ଖୁଆଇଦେବି ଶାଗୁ ଚକଟିକି। ଚାଲ। କଣ ତମର ତ ଥଣ୍ଡା?
ଥଣ୍ଡା ଲାଗୁଛି। ହଁ, ହେଲା।
ଓ ହେଲା। ନା, ଏଇଟା ଆଗ ଦିଆହବ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର।
ଆଉ ଏଇଠି ଗୋଟେ ତନାଘନା ଉଦ୍ୟମ ଚାଲିଛି। ସତ୍ୟବାନ ମୋର ବିଲକୁଲ ଚୁଡ଼ି ପିନ୍ଧେଇ ପାରୁନାହାନ୍ତି, ବହୁତ ଟ୍ରେନିଂ ମୋତେ ଦେବାକୁ ପଡ଼ୁଛି ଏଠି।
ପ୍ୟାଣ୍ଟ ପିନ୍ଧା ସତ୍ୟବାନ ମାନେ ନାକ ନାକ ଗୁଡ଼ା ମୋର ମାନେ ଏଇଭଳିଆ ହେଇଛି।
ସେ ଝଡ଼ି ପଡ଼ିଲା ଟିକେ।
ଆଉ ହାଫ୍ ପ୍ୟାଣ୍ଟ ପିନ୍ଧା ସତ୍ୟବାନ କ'ଣ ଏଇଟା?
ମାନେ ଆଉ କଣ, ଆମେ ବି ଧୋତି ଗାମୁଛା ପିନ୍ଧା।
ଆଉ କ'ଣ ଏମିତି ପୂଜା ପୂଜି ହେଲା ମାନେ ଆଉ କ'ଣ ଧୋତି ଗାମୁଛା ପିନ୍ଧା ହବନି ନା କ'ଣ? ମାନେ ମୁଁ
ଘରେ ସିନା ସାବିତ୍ରୀ ଚାଲିଛି ସ୍ତ୍ରୀଙ୍କର, ଆମର କାମ ଚାଲିନି। ଆମେ ଘର କାମ, ପିଲା ଛୁଆ ସବୁ, ଅଫିସ କାମ ସବୁ।
ଘର ଆଉ ମୁଁ କରିନି କି? ଏଇଠି ମାନେ ପାର୍ସିଆଲିଟି ହେଇଯାଉଛି। ଆଉ ଆମେ ସବୁ କରିନୁ କି? ରୋଷେଇ କିଏ କଲା ଆଜି? ଚା କିଏ କରିକି ଦେଇଛି? ସେଇଟା ବି କହିବି ଯେ ମୁଁ ଯାହାହେଲେ ମଧ୍ୟ ସକାଳେ ମାନେ ଜଳଖିଆଠୁ ଆରମ୍ଭ କରି ଭାତ ଡାଲମା ହେଇକି ସବୁ କରାହେଇଛି। ଆଉ ଏଇନେ ଯାଇକି ପୂଜାପୂଜି କରିକି ଆସିଲା ବେଳକୁ ଅବସ୍ଥା ପୁରା ଢିଲା। ଆଉ ମାନେ ମୁଁ ଯାଉଛି ଏଇନେ ସାଙ୍ଗେ ସାଙ୍ଗେ ଯାଇକି ଟିକେ ପାଣି ଫାଣି ଟିକେ ପିଇବି।
ହଁ, ଚାଲ, ପାଣି ଫାଣି ଟିକେ ପିଅ, କଣ ଟିକେ ଖିଆପିଆ କର, ଯାଇକି ଟିକେ ଆରାମ କର।
ଆଉ ହେଇଗଲା। ବର୍ତ୍ତମାନ ସତ୍ୟବାନ ମୋର କରୁଛନ୍ତି ଶାଗୁ ଚକଟା ଟିକେ, ମୁଁ ମାନେ କରିଦେଉଛନ୍ତି। ଯାହା ହଉ, ବସି ପୁରା ଫୁଲ୍ ଦମ। ଯାଉ, ଶାଗୁ ଚକଟା ଗୋଟେ ମାନେ ବେଷ୍ଟ ଶାଗୁ ଚକଟା ଗୋଟେ ହବ ଆଜି। ଆଉ ତାହେଲେ ଆଉ ନା କ'ଣ କହୁଛ?
ବାଟୁଳି ଖାଇଦେଲେ ତମେ ସେ ଶାନ୍ତି।
ଏଗୁଡ଼ା ଏତେ କରି ପକେଇଲେ ମୁଁ ଏଗୁଡ଼ା ଖାଇପାରିବିନି।
ଖାଉନୁ, ଆଉ କେତେ ଖାଉଛୁ?
ସିଉ, ଆ ଖାଇବୁ। ଆଉ ହେଇଗଲା ଆମର ଆଜି ସାବିତ୍ରୀ ଓଷା ସମ୍ପୂର୍ଣ୍ଣ। ମୋ ଶାଢ଼ୀଟା କେମିତି ଲାଗୁଛି କହିବେ କମେଣ୍ଟ ସେକ୍ସନରେ। ଆଉ ବହୁତ ଶୀଘ୍ର ପୁଣି ଥରେ ଦେଖା ହେବି, ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ସାରା, ତୁ କ'ଣ କରୁଛୁ? ସାରା ଆଜି ତା ସ୍କୁଲରେ କ'ଣ କାର୍ନିଭାଲ ଥିଲା, ଯାଇଥିଲା।
ହଁ, ବଢ଼ିଆ ମଜା ହେଲା। ମୁଁ ମୋ ସାଙ୍ଗ ସହିତ ସବୁ ଗପିକିରି ମୁଁ ଦୌଡ଼ୁଥିଲି ଇଆଡ଼େ ସିଆଡ଼େ ଆଉ
ସିଉ ବି ଯାଇଥିଲା।
ହଁ, ସିଉ ବି ଯାଇଥିଲା। ସେ ମୋ ବାବା ସହିତ ବୁଲୁଥିଲା।
ଏମିତି ଚାଲିଛି। ଆଉ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।